ନମସ୍କାର ସାଙ୍ଗମାନେ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ମୁଁ କାଶୀନାଥ, କୋଲକାତା ସିରିଜର ଆଉ ଏକ ନୂତନ ଭିଡ଼ିଓ ବ୍ଲଗରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ କିଛି ଆପଣମାନଙ୍କୁ କିଛି ନୂଆ ଦେଖାଇବା ପାଇଁ ଯାଉଛି। ଆଜି ମୁଁ ଯାଉଛି ସାଙ୍ଗମାନେ, ହୁଗୁଳି ନଦୀ ଉପରେ ବୋଟ୍ ରାଇଡ଼ିଂ କରିବା ପାଇଁ। ସାଙ୍ଗମାନେ, ରାସ୍ତାର ଆରପଟରେ ଦେଖାଯାଉଥିବା ଏଇ ଲାଲ ରଙ୍ଗର ଯେଉଁ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି, ଏହା ହେଉଛି ହାୱଡ଼ା ରେଲୱେ ଷ୍ଟେସନର ମୁଖ୍ୟ ବିଲ୍ଡିଂ। ଆଉ ଏଇ ରେଲୱେ ଷ୍ଟେସନର ଠିକ୍ ବିପରୀତ ପାର୍ଶ୍ୱରେ ହିଁ ମୁଁ ଠିଆ ହେଇଛି ସାଙ୍ଗମାନେ, ଯେଉଁଠି ଅଛି ଏଇ ଫେରିଘାଟ ବା ଯେଉଁଠି ଅଛି ବୋଟ୍ ରାଇଡ଼ିଂ କରି ଆପଣମାନେ କୋଲକାତାକୁ ଯାଇପାରିବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟି ଜେଟିରେ ପହଞ୍ଚି ଯାଇଛି। ଆଉ ଜେଟିରୁ ଦେଖନ୍ତୁ ହାୱଡ଼ା ବ୍ରିଜଟା କେମିତି ଲାଗୁଛି। ଏହା ହେଉଛି ହୁଗୁଳି ନଦୀ, ଯାହାକି ପବିତ୍ର ଗଙ୍ଗା ନଦୀର ମୁଖ୍ୟ ଶାଖା ନଦୀ। ଆଉ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ବିଲ୍ଡିଂ ଗୁଡ଼ାକ ଦେଖାଯାଉଛି, ତାହା ହେଉଛି କୋଲକାତା ସହର। ଆଉ ମୁଁ ଯେଉଁ ପାର୍ଶ୍ୱରେ ଅଛି, ଏହା ହେଉଛି ହାବଡ଼ା ସହର। ଆଉ ଦୁଇଟି ସହର ମଧ୍ୟରେ ବହିଯାଇଛି ଏହି ନଦୀ, ହୁଗୁଳି ନଦୀ। ଆପଣମାନେ ଦେଖିପାରୁଥିବେ, ମୋର ଡାହାଣ ପାର୍ଶ୍ୱରେ କୂଳରୁ ନଦୀ ଭିତରକୁ ବା ଜେଟି ପାଖକୁ ଆସିବା ପାଇଁ ଏକ ରାସ୍ତା ତିଆରି କରାଯାଇଛି ପୋଲ ଭଳି, ଏବଂ ଯେଉଁ ଜେଟିରେ କି ଆପଣ ବସି ଆପଣ ବୋଟ୍ ରାଇଡ଼ିଂ କରିପାରିବେ ବା ଷ୍ଟିମରରେ ଚଢ଼ିପାରିବେ। ବର୍ତ୍ତମାନ ସୁଦ୍ଧା କୌଣସି ବୋଟ୍ ଆସିନାହିଁ, ସେଥିପାଇଁ କିଛି ସମୟ ଅପେକ୍ଷା କରିବା ଏବଂ ଏହି ସମୟ ଭିତରେ ମୁଁ ଆପଣମାନଙ୍କୁ ନଦୀର ଦୃଶ୍ୟଟି ଦେଖାଇ ଦିଏ। ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ମୋ ଚ୍ୟାନେଲର ନାଁ ହେଉଛି ଦେଖି ଦେଖାବି। ଏହି ନାଁଟି ଦେବାର ତାତ୍ପର୍ଯ୍ୟ ହେଲା, ପ୍ରଥମେ ମୁଁ ଯେଉଁ ଜାଗାକୁ ବି ଯାଏଁ, ପ୍ରଥମେ ସେଇଠାକାର ଦୃଶ୍ୟକୁ ମୁଁ ଦେଖିବି ଏବଂ ତାପରେ ଆପଣମାନଙ୍କୁ ଦେଖେଇବି ବା ଦେଖାବି। ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିଲା, ମୋର ଏଇ ଚ୍ୟାନେଲ୍ ଦେଖି ଦେଖାବିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଶେଷରେ ଲାଇକ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ନଦୀ ଭିତରକୁ ଟିକେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗୋଟିଏ ବୋଟ୍ ଆମ ପଟକୁ ବା ଜେଟି ଆଡ଼କୁ ଆସୁଛି ଏବଂ ସେଇ ବୋଟ୍ ମାଧ୍ୟମରେ ଆମେ ନଦୀର ଆର ପାର୍ଶ୍ୱ ବା କୋଲକାତା ସହରକୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ବୋଟ୍ରେ ବସି ସାରିଛି ଏବଂ ବୋଟ୍ ଭିତରେ ଏମିତି କିଛି ଦୃଶ୍ୟ ଅଛି ଏବଂ ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ, ନଦୀ ଭିତରେ ଆମର ବୋଟ୍ଟି କେମିତି ସୁନ୍ଦର ଭାବରେ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗରେ ଥିବା ଆମରି ପ୍ରିୟ ଗୁରୁଜୀ ହୁଗୁଳି ନଦୀର କେମିତି ମଜା ନେଉଛନ୍ତି ଏବଂ ଏହି ବୋଟ୍ ରାଇଡ଼ିଂଟିକୁ କେମିତି ଉପଭୋଗ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ୟାରି ଭିତରେ ଏ ବୋଟ୍ ରାଇଡ଼ିଂ ବିଷୟରେ ମୁଁ କିଛି ଆପଣମାନଙ୍କୁ ଧାରଣା ଦେଇଦିଏ। ଆପଣମାନେ ଜାଣନ୍ତି ସାଙ୍ଗମାନେ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ହାବଡ଼ା ରେଲୱେ ଷ୍ଟେସନରୁ ସେମାନଙ୍କର ଦୈନନ୍ଦିନ କାମ ପାଇଁ କୋଲକାତା ଆସନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଏଠାକୁ ଆସନ୍ତି ଏବଂ ସେମାନଙ୍କର ସବୁଠାରୁ ପ୍ରିୟ ପରିବହନ ମାଧ୍ୟମ ହେଉଛି ଏହି ହୁଗୁଳି ନଦୀର ଫେରି। ଏଠାରୁ ଆପଣ ଫେରି ପାଇଁ ଟିକେଟ୍ ନେଇ ଫେରି ଟର୍ମିନସ୍ରେ ପହଞ୍ଚି ପାରିବେ, ଯେମିତିକି ଆମେ ଆସିଥିଲୁ ଟର୍ମିନସ୍ରେ। ସାଙ୍ଗମାନେ, ଟିକେଟ୍ର ମୂଲ୍ୟ ଥିଲା ମାତ୍ର 6 ଟଙ୍କା। ସେଠାରେ ପହଞ୍ଚିବା ପରେ ଆପଣ ଏଠାରୁ ଫେରି କିମ୍ବା ପରିବହନ ପାଇଁ ଡଙ୍ଗା ଧରିପାରିବେ। ଆପଣ ହୁଗୁଳି ନଦୀ ଏବଂ ହୁଗୁଳି ନଦୀ ଉପରେ ନିର୍ମିତ ପ୍ରସିଦ୍ଧ ହାୱଡ଼ା ସେତୁର ଏକ ସୁନ୍ଦର ଦୃଶ୍ୟ ଦେଖିପାରିବେ। ଏହି ଫେରି ସେବା ପ୍ରାୟ 1975 ମସିହାରେ ଆରମ୍ଭ ହୋଇଥିଲା ସାଙ୍ଗମାନେ, ଏବଂ କୋଲକାତାରେ ପହଞ୍ଚିବା ପାଇଁ ପରିବହନର ସବୁଠାରୁ ଏହା ହେଉଛି ଶସ୍ତା ମାଧ୍ୟମ। ଆପଣମାନେ ଦେଖିପାରୁଛନ୍ତି, ଏହି ଡଙ୍ଗାଟି ଏକାଥରକେ ପ୍ରାୟ 400 ଲୋକଙ୍କୁ ବହନ କରିପାରିବ। ଆପଣ ଏକ ସୁନ୍ଦର ଦୃଶ୍ୟ ଦେଖିପାରିବେ ସାଙ୍ଗମାନେ, ଏହି ନଦୀ ମଧ୍ୟରୁ କୋଲକାତା ସହରର। ଏଠାରୁ ଫେରିଗୁଡ଼ିକ ଅନେକ ସ୍ଥାନକୁ ଯାତାୟାତ କରେ, ଯେଉଁଠିରୁ ପ୍ରମୁଖ ସ୍ଥାନଗୁଡ଼ିକ ହେଉଛି କୋଇଲାଘାଟ, ବାବୁଘାଟ, ସିପିଂ ଘାଟ। ଯଦି ଆପଣ ଏହି ସମସ୍ତ ସ୍ଥାନରେ ନିଜର ବ୍ୟକ୍ତିଗତ କାମ କିମ୍ବା କୌଣସି ସରକାରୀ କାର୍ଯ୍ୟାଳୟରେ କାମରେ ଯାଉଛନ୍ତି ଏବଂ ଏହି ଫେରିରେ ଯାତ୍ରା ଉପଭୋଗ କରିଛନ୍ତି, ତେବେ କମେଣ୍ଟ ବାକ୍ସରେ ଆପଣମାନେ ଅଭିଜ୍ଞତା ମୋ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍ ଦବାନ୍ତୁ। ଏବେ ଆମର ଫେରି ଅନ୍ୟ ପାର୍ଶ୍ୱରେ ପହଞ୍ଚିବାକୁ ଯାଉଛି, ଯାହା ଫେରି ପାର୍ଶ୍ୱ। ଏଠାରେ ଆପଣମାନେ ମନେ ରଖିବା ଉଚିତ ଯେ ଯେତେବେଳେ ଫେରି ସ୍ପର୍ଶ କରିବ ଜେଟିକୁ, ସେତେବେଳେ ଆପଣମାନେ ଟିକେ ସତର୍କ ରହିବା ଦରକାର, କାରଣ ଫେରିଟି ଝଟକା ଦେଇଥାଏ। ତେଣୁ ଓହ୍ଲାଇବା ସମୟରେ ଆମେ ହରବର ହେବା ଉଚିତ ନୁହେଁ ଏବଂ ନିଜର ଲଗେଜ୍ ଏବଂ ମୋବାଇଲକୁ ସମ୍ପୂର୍ଣ୍ଣ ଯତ୍ନର ସହକାରେ ଆମେ ନେଇ ଓହ୍ଲାଇବା ଦରକାର। ତେଣୁ ସାଙ୍ଗମାନେ, ଏହା ଥିଲା ଆମର ହୁଗୁଳି ନଦୀ ଉପରେ ବୋଟ୍ ରାଇଡ଼ିଂର ଏକ ଛୋଟ ଭିଡ଼ିଓଟି। ବାସ୍ତବରେ ସାଙ୍ଗମାନେ, ଏହି ବୋଟ୍ ରାଇଡ଼ିଂ ତ ଆମ ପାଇଁ ଅତ୍ୟନ୍ତ ମନୋମୁଗ୍ଧକର ଥିଲା ଏବଂ ଯଦି ଆପଣମାନେ କେବେ ଆସୁଛନ୍ତି, ଆପଣମାନେ ମଧ୍ୟ ନିଶ୍ଚୟ ଏହି ବୋଟ୍ ରାଇଡ଼ିଂ କରନ୍ତୁ। ସେ ଆଜି ପାଇଁ ତ ସମୟ ହେଇଯାଇଛି ସାଙ୍ଗମାନେ, ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରିବା। ତ ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓ ବ୍ଲଗ୍ରେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ମା ଲଙ୍କେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ।